ନମସ୍କାର, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ଜେନେରାଲ ନଲେଜର ନୂତନ ଭିଡ଼ିଓଟି। ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି କିଏ? Option A Bernard Arnault and family, option B Elon Musk, option C Jeff Bezos, option D Gautam Adani. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option A Bernard Arnault and family. ଠିକ୍ ଅଛି ଫ୍ରେଣ୍ଡସ୍, ଆକ୍ଚୁଆଲି ଏଲନ୍ ମସ୍କ ନମ୍ବର 1ରେ ଥିଲେ, କିନ୍ତୁ ବର୍ତ୍ତମାନ ଯାହାକି ବେର୍ନାର୍ଡ ଆର୍ନଲ୍ଡ ଆଣ୍ଡ ଫ୍ୟାମିଲି ତାଙ୍କୁ କାଟିକି ନମ୍ବର 1କୁ ଯାଇଛନ୍ତି ଏବଂ ଏଲନ୍ ମସ୍କ ଦ୍ୱିତୀୟ ରିଚେଷ୍ଟ ପର୍ସନ୍ ବା ଦୁନିଆର ସବୁଠାରୁ ସେକେଣ୍ଡରେ ଧନୀ ବ୍ୟକ୍ତି ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ହଲିଉଡ କେଉଁ ସହରକୁ କୁହାଯାଏ? Option A Delhi, option B Hyderabad, option C Mumbai, option D Bangalore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଭାରତର ହଲିଉଡ ମୁମ୍ବାଇ ସହରକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ଇଲେକ୍ଟ୍ରୋନିକ୍ ସିଟି ଭାବରେ ଜଣାଶୁଣା? Option A Delhi, option B Hyderabad, option C Mumbai, option D Bangalore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବାଙ୍ଗାଲୋର। ତେବେ ଫ୍ରେଣ୍ଡସ୍, ଭାରତର ଯାହାକି ଇଲେକ୍ଟ୍ରୋନିକ୍ ସିଟି ବାଙ୍ଗାଲୋର ସହରକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? ଅପସନ୍ ଏ ଦକ୍ଷିଣ Africa, option B Australia, option C Bharat, option D England. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, କ୍ରିକେଟ ଖେଳର ଜନ୍ମଦାତା ଇଂଲଣ୍ଡକୁ କୁହାଯାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଚିନାବାଦାମ ବା ଭୂଇଁ ଚଣା ଉତ୍ପାଦନ କରିଥାଏ? Option A Bharat, option B ଚୀନ, option C Indonesia, option D Bangladesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ସର୍ବାଧିକ ଯାହାକି ଗ୍ରାଉଣ୍ଡ ନଟ୍ ବା ପିନଟ୍ କହିଥାଉ ବା ଆମେ ଚିନାବାଦାମ କହିଥାଉ, ଯାହାକି ଏହା ଚୀନ ଦେଶରେ ଉତ୍ପାଦନ ହୋଇଥାଏ। ଆମର ଭାରତ ଯାହାକି ଦ୍ୱିତୀୟ ଉତ୍ପାଦନକାରୀ ଦେଶ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାବଣର କେତେ ଜଣ ପୁତ୍ର ଥିଲେ? ଅପସନ୍ ଏ 3 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 5 ଜଣ, ଅପସନ୍ ଡି 10 ଜଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 7 ଜଣ। ତେବେ ଫ୍ରେଣ୍ଡସ୍, ରାବଣର ମୋଟ 7 ଜଣ ପୁତ୍ର ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫୁଲର ଘାଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Uttar Pradesh, option C Uttarakhand, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତରାଖଣ୍ଡ। ତେବେ ଫ୍ରେଣ୍ଡସ୍, ଉତ୍ତରାଖଣ୍ଡ ରାଜ୍ୟରେ ଯାହାକି ଭ୍ୟାଲି ଅଫ୍ ଫ୍ଲାୱାର୍ସ ବା ଫୁଲର ଘାଟି ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ କେଉଁ ରାଜ୍ୟରେ ରହିଛି? Option A Maharashtra, option B Uttar Pradesh, option C Uttarakhand, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, ଯାହାକି କର୍ଣ୍ଣାଟକ ରାଜ୍ୟରେ ହୁବଲି ଜଙ୍କସନ୍ ରହିଛି। ତେବେ ହୁବଲି ଜଙ୍କସନକୁ ଯାହାକି ଦୁନିଆର ସବୁଠାରୁ ବଡ଼ ରେଳ ପ୍ଲାଟଫର୍ମ ରହିଛି, ଯାହାକି ତାର ଲମ୍ବା ରହିଛି 1550 ମିଟର, ମାନେ ଆପଣ ଭାବନ୍ତୁ 1 କିଲୋମିଟର ବା 1.5 କିଲୋମିଟର। ଠିକ୍ ଅଛି, ତ ସବୁଠାରୁ ବଡ଼ ରେଳ ପ୍ଲାଟଫର୍ମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଭିତରେ ବିଷ ଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ତରଭୁଜ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ସେଓ ଭିତରେ ଯାହାକି ସେଓର ମଞ୍ଜିକୁ ଯାହାକି ଛୋଟ ପ୍ରକାର ବହୁତ କମ୍ ପରିମାଣର ବିଷ ରହିଥାଏ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ ଏ ଆମାଜନ ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ ଜାଣିଥିଲେ ତ ନିଶ୍ଚିତ ଭିଡ଼ିଓରେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।